ବିଷମ ସମସ୍ୟା ହେଲା ଉପସ୍ଥିତ। ଚତୁର୍ଦିଗରେ ବହି ଆସେ ପାଣ୍ଡବଙ୍କର ଜୟଧ୍ୱନି। ଯଦି ପାଣ୍ଡବମାନେ ହସ୍ତିନାକୁ ଫେରି ଆସନ୍ତି, କେଉଁ ଉପାୟରେ ସେମାନଙ୍କୁ ବିତାଡ଼ିତ କଲେ ହସ୍ତିନାରେ ମୁଁ ହେବି ନିଷ୍କଣ୍ଟକ।
ଏଣିକି ଆଉ ଉପାୟ ନାହିଁ ଭଣଜା। ପାଣ୍ଡବେ ପାଞ୍ଚ ଭାଇ ବନବାସରୁ ଫେରି ଆସିଲେଣି।
ମାମାଶ୍ରୀ, ସେଇ କଥା ଶୁଣି ହୃଦୟରେ ପ୍ରଭାବିତ ହଉଛି ଭୟର ଆତଙ୍କ। ପାଣ୍ଡବମାନେ ଯଦି ରାଜ୍ୟ ପାଇଁ ଦାବି କରନ୍ତି, ଉପାୟ ମାମାଶ୍ରୀ?
ସେମାନେ ରାଜ୍ୟ ପାଇଁ ଦାବି ନ କରିବେ କିପରି? ସେମାନେ ନିଶ୍ଚୟ ରାଜ୍ୟ ପାଇଁ ଦାବି କରିବା କଥା।
ମାମାଶ୍ରୀ, ତୁମ ବାକ୍ୟ ଗୁଡ଼ିକ ମତେ ସତେ ମିଥ୍ୟା ଦର୍ଶନ କଲା ଭଳି ଲାଗୁଛି। ବର୍ତ୍ତମାନ ଅବସ୍ଥାରେ ମୁଁ ଧୈର୍ଯ୍ୟ ଚିତ୍ତ କିଛି ସ୍ଥିର କରିପାରିଲ ନାହିଁ। କିଛି ଉପାୟ ବିକାଶ କର ମାମାଶ୍ରୀ, ଉପାୟ ବିକାଶ କର।
ଉପାୟ ଅଛି ଭଣଜା, ଉପାୟ ଅଛି। ତୁମେ ଟିକେ ଧୈର୍ଯ୍ୟ ଧର ଭଣଜା। ଏ ମାମାଶ୍ରୀ ବଞ୍ଚିଥିବା ଯାଏ ସେମାନେ କଦାପି ରାଜ୍ୟ ପାଇଁ ଦାବି କରିପାରିବେ ନାହିଁ।
ମାମାଶ୍ରୀ, ଏଥିକୁ ଉପାୟ?
ଭଣଜା, ସେମାନଙ୍କ ପାଇଁ କେବଳ ଯୁଦ୍ଧ। ବିନା ଯୁଦ୍ଧେ ସେମାନଙ୍କୁ ରାଜ୍ୟରୁ ଭାଗ ଦେବାକୁ ହବ ନାହିଁ ଭଣଜା।
ସେମାନେ ଯଦି ଯୁଦ୍ଧରେ ବିଜୟୀ ହୁଅନ୍ତି?
ଆଜି କର୍ଣ୍ଣ, ଦ୍ରୋଣ, ଭୀଷ୍ମ ସପ୍ତରଥୀ ଆମର ଥାଇ ଆମର ଜୟଯୁକ୍ତ ନୁହେଁ, ଜୟଯୁକ୍ତ ହେବ ସେ ହୀନବଳ ପାଣ୍ଡବ ମାନଙ୍କର।
ଧନ୍ୟ ମାମାଶ୍ରୀ, ଧନ୍ୟ ତୁମର ବିଚକ୍ଷଣ ବୁଦ୍ଧି।
ମାତାଶ୍ରୀ, ବର୍ତ୍ତମାନ ଶ୍ରୀକୃଷ୍ଣ ଆସି ସିଂହଦ୍ୱାରେ ଅପେକ୍ଷା କରିଛନ୍ତି ଆପଣଙ୍କ ସାକ୍ଷାତ ନିମନ୍ତେ।
ଶ୍ରୀକୃଷ୍ଣଙ୍କୁ ଆସିବା ପାଇଁ ଆଦେଶ ଦିଅ।
ସେ ଆଦେଶ ଦବ ମାତାଶ୍ରୀ।
ଆସନ୍ତୁ।
ଆସନ ଗ୍ରହଣ କରନ୍ତୁ ଶ୍ରୀକୃଷ୍ଣ। ଏ ଉଦ୍ଦେଶ୍ୟରେ ହସ୍ତିନାକୁ ଆଗମନ।
ସମ୍ରାଟ ଦୁର୍ଯ୍ୟୋଧନ ଆସିଅଛି କୁରୁ ପାଣ୍ଡବଙ୍କ ମଧ୍ୟସ୍ଥ ଭାବରେ। ରଖି ମୋର ବାକ୍ୟ, ଅଯଥାରେ ଭାଇ ଭାଇ ମଧ୍ୟେ ବିବାଦ କରିବା ନୁହଁ ଉଚିତ।
କାରଣ?
ପାଣ୍ଡବମାନଙ୍କ ପାଇଁ ଦିଅ ତୁମ୍ଭେ 5 ଗୋଟି ପଡ଼ା, ପାଞ୍ଚ ଭାଇ ଦୁଃଖେ ସୁଖେ କଟାଇବେ କାଳ।
ଶୁଣ ଯଦୁପତେ, ପାଣ୍ଡବମାନେ ନୁହନ୍ତି ଆମର ଭାଇ, ସେମାନେ ଜାରଜ ସନ୍ତାନ ଅଟନ୍ତି। ଆପଣ କୁହନ୍ତୁ, କିପରି ଦେବି ମୁଁ ତାଙ୍କୁ 5 କୋଟି ପଡ଼ା?
କ୍ଷମା ହେଲେ ତୁମେ ମାନ ଗୋବିନ୍ଦ, ଚିତ୍ତ ତୁମର ସ୍ଥିର ନାହିଁ। ତୁମେ କଣ ବାତୁଳ ହେଲ ଦୁର୍ଯ୍ୟୋଧନ? ତମର ଜନ୍ମଦାତା ପିତାମାତାଙ୍କୁ ପଚାର, ପଣ୍ଡୁ ତାଙ୍କର ସହୋଦର ନୁହନ୍ତି କି? ଆପଣ ଆପେ ବୁଝିଛ ତ, ପଣ୍ଡୁ ସୁତ ଅଟନ୍ତି ପାଣ୍ଡବ।
ନୁହେଁ, ପଣ୍ଡୁଙ୍କ ପୁତ୍ର ଏକ ମାତ୍ର ସହଦେବ ଅଟନ୍ତି। ଅନ୍ୟମାନେ ଜାରଜ।
ଦୁର୍ଯ୍ୟୋଧନ, ଭ୍ରାତୃ ନିନ୍ଦା ଅଟେ ଅନୁଚିତ। ଅରକ୍ଷ ପାଣ୍ଡବେ।
ଦେଇଣ ଆଶ୍ରୟ ରଖ ପାଶେ ତବ।
ଶ୍ରୀକୃଷ୍ଣ, ଭାବିଅଛ ତମେ ଆଶ୍ରୟ ଦେବେ ପାଣ୍ଡବମାନଙ୍କୁ? ନା, କଦାପି ହେବ ନାହିଁ। ଦୁର୍ଯ୍ୟୋଧନ ଅଙ୍ଗେ ଥିବା ଯାଏ ପ୍ରାଣ ନ ଦେବି ଆଶ୍ରୟ ପାଣ୍ଡବମାନଙ୍କୁ।
ଦୁର୍ଯ୍ୟୋଧନ ରହିବ ଅକ୍ଷୟ ଯଶ ତୁମର ଏ ଭବେ। ଦିଅନ୍ତୁ 5 ଗୋଟି ପଡ଼ା କେବଳ ପାଣ୍ଡବମାନଙ୍କୁ, ମୁକ୍ତି ହସ୍ତରେ ପ୍ରଦାନ କରନ୍ତୁ ମାନ ଗୋବିନ୍ଦ।
ଆଚ୍ଛା ଭଗବାନ, ପାଣ୍ଡବମାନେ କେଉଁ 5 ଗୋଟି ପଡ଼ା ମାଗୁଛନ୍ତି କହିଲ?
ତବେ ଶୁଣନ୍ତୁ ସମସ୍ତେ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତୀ, ହସ୍ତିନା ଓ ବାରୁଣା, ଏହିପରି 5 ଗୋଟି ପଡ଼ା ପାଣ୍ଡବମାନେ ଚାହୁଁଛନ୍ତି। ସମଦାୟ ନୁହେଁ, ଏହି 5 ଗୋଟି ଭୁବନରୁ 5ଟି ପଡ଼ା କେବଳ ପ୍ରଦାନ କଲେ ହୀନ କର୍ମୀ ପାଣ୍ଡବେ ସୁଖରେ କାଳ ତିପାତ କରନ୍ତେ।
ଏ ଦେଖୁଛ ଭଣଜା, ଶ୍ରୀକୃଷ୍ଣଙ୍କ ଶ୍ରୀମୁଖ ବଚନ। ତମେ ପାଣ୍ଡବ ମାନଙ୍କୁ ରାଜ୍ୟ ଦାନ କରି ବନବାସ ଚାଲିଯାଅ।
ମାମାଶ୍ରୀ, ତାହେଲେ ମୁଁ ଏବେ ସବୁ ବୁଝି ସାରିଛି। ଶୁଣ କେଶବ,
କରିଛି ପ୍ରତିଜ୍ଞା,
ବିନା ଯୁଦ୍ଧେ ପାଣ୍ଡବମାନଙ୍କୁ ନ ଦେବି ସଞ୍ଚି ଅଗ୍ରମେଦିନୀ। ସେମାନଙ୍କର ଯଦି ବଳ ଅଛି ତାହେଲେ ମହାସଂଗ୍ରାମେ ଜିଣି ମତେ ନିଅନ୍ତ ଶଶାକର ରାଜ୍ୟ।
ବୃଥା ପ୍ରତିଜ୍ଞା ତୁମର କୁରୁପତି, ଭାଇଙ୍କ ସହିତ ନ କର ବିଦ୍ରୋହ। ଯଦି 5 ପଡ଼ା ଦେବାକୁ ନାରାଜ, ତେବେ ତନ୍ମଧ୍ୟରୁ ହେଲେ ଖୁଣ୍ଡିଏ କରନ୍ତୁ ପ୍ରଦାନ।
ଥରେ କହିଲେ ପରା ଶ୍ରୀକୃଷ୍ଣ, ବିନା ଯୁଦ୍ଧେ ପାଣ୍ଡବମାନଙ୍କୁ ନ ଦେବି ସଞ୍ଚି ଅଗ୍ରମେଦିନୀ। ଆଉ ଆପଣ ବେଶୀ କୁହନ୍ତୁ ନାହିଁ, ତାହେଲେ ଚାଲିଯାଅ।
ତାହେଲେ ମନେ ରଖ ଦୁର୍ଯ୍ୟୋଧନ, ତୁମର ଏଇ ଗର୍ବ ରହିବ ନାହିଁ। ହୋଇଯିବ ରକ୍ତ ନଦୀ ହସ୍ତିନା ନବରେ, ହେଇଯିବ ଦିନେ ଏଇଟା ବିରାଟ ଶମଶାନ।
ରସନ ସଂଯତ କର ଶ୍ରୀକୃଷ୍ଣ। କିଏ ଅଛରେ ଗୌଡ଼ ଟୋକାକୁ ବନ୍ଦୀ କର।
ଏତେ ସାଧ୍ୟ ତୋର ଦୁର୍ଯ୍ୟୋଧନ, ଏଇ ଦେଖ ଦିବ୍ୟ ନେତ୍ର ମୋ ବିରାଟ ରୂପ। ମନେ ରଖ ଦୁର୍ଯ୍ୟୋଧନ, ଏଇ ଗର୍ବ ତୁମର ଧ୍ୱଂସ କରିବେ ପାଣ୍ଡବେ, ବିନାଶିବେ ତୋର ସମସ୍ତ ସୈନ୍ୟ, ଆକ୍ରମଣ କରିବେ ତୋର ରତ୍ନ ସିଂହାସନ। ଯାଉଛି ଦୁର୍ଯ୍ୟୋଧନ, ଭୁଲିଯିବୁ ନାହିଁ, ସବୈଶ୍ୟ ତୋର ହୋଇବେ ବିନାଶ। ହଁ ହଁ, ସବୈଶ୍ୟ ତୋର ହୋଇବେ ବିନାଶ।
ଶ୍ରୀକୃଷ୍ଣ କେଶବ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 କୃଷ୍ଣ। ହରେ କୃଷ୍ଣ ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ।